ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ଆଜିର ପ୍ରଥମ ପ୍ରଶ୍ନଟି, କେଉଁ ଦେଶରେ ପ୍ରଥମେ ମଣିଷ ଜନ୍ମ ହୋଇଥିଲା? Option A Bharat, option B Africa, option C Japan, option D ରୁଷ। ସମୟ 5 ମିନିଟ୍ ରହିଛି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଆଫ୍ରିକା। ଆଫ୍ରିକାରେ ପ୍ରଥମ କରି ମଣିଷ ଜନ୍ମ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କ'ଣ ଖାଇବା ଦ୍ୱାରା ପେଟ ଥଣ୍ଡା ହେବା ସହିତ ହଜମ ଶକ୍ତି ବଢ଼ିଥାଏ? ଅପସନ୍ ଏ ବାସି ଭାତ, ଅପସନ୍ ବି ମହୁ, ଅପସନ୍ ସି ଦହି, ଅପସନ୍ ଡି କଦଳୀ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଦହି। ଦହି ଖାଇବା ଦ୍ୱାରା ପେଟ ଥଣ୍ଡା ରହେ ଏବଂ ହଜମ ଶକ୍ତି ବଢ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରତିଦିନ ଗରମ ପାଣିରେ ଗାଧୋଇବା ଦ୍ୱାରା ଶରୀରରେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B sugar, option C blood pressure, option D cancer. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ବ୍ଲଡ୍ ପ୍ରେସର। ପ୍ରତିଦିନ ଗରମ ପାଣି ଗାଧୋଇବା ଦ୍ୱାରା ଶରୀରରେ ବ୍ଲଡ୍ ପ୍ରେସରର ମାତ୍ରା ବଢ଼ିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଫଳ ଖାଇବା ଦ୍ୱାରା ଗୋରା ପିଲା ଜନ୍ମ ହୋଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ସପୁରୀ, ଅପସନ୍ ସି କମଳା, ଅପସନ୍ ଡି ଆମ୍ବ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି କମଳା। କମଳା ଖାଇବା ଦ୍ୱାରା ପ୍ରତିଦିନ ଗୋରା ପିଲା ଜନ୍ମ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଅଧିକ ଚିନ୍ତା କରିବା ଦ୍ୱାରା ଶରୀରରେ କେଉଁ ରୋଗ ହୋଇଥାଏ? Option A blood pressure, option B heart attack, option C cancer, option D diabetes. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ହାର୍ଟ ଆଟାକ୍। ଅଧିକ ଚିନ୍ତା କରିବା ଦ୍ୱାରା ଶରୀରରେ ହାର୍ଟ ଆଟାକ୍ ରୋଗ ଭଳି ଦେଖାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ମଣିଷର କେଉଁ ଅଙ୍ଗ ସଫା ରହିଲେ କେବେ ବି ହାର୍ଟ ଆଟାକ୍ ରୋଗ ହୋଇନଥାଏ? ଅପସନ୍ ଏ ଅନ୍ତନଳୀ, option B liver, option C kidney, option D ଫୁସଫୁସ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଅନ୍ତନଳୀ। ମଣିଷର ଅନ୍ତନଳୀ ସଫା ରହିଲେ କେବେ ବି ହାର୍ଟ ଆଟାକ୍ ରୋଗ ହୋଇନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ରାତିରେ ଭଲ ଦେଖାଯିବା ପାଇଁ କେଉଁ ଫଳ ଖାଇବା ଉଚିତ? ଅପସନ୍ ଏ କନ୍ଧମୂଳ, ଅପସନ୍ ବି ମୂଳା, ଅପସନ୍ ସି ବିଲାତି, ଅପସନ୍ ଡି କାକୁଡ଼ି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ କନ୍ଧମୂଳ। ରାତିରେ ଭଲ ଦେଖାଯିବା ପାଇଁ କନ୍ଧମୂଳ ଖାଇବା ଉଚିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଆଖିକୁ ଇନଫେକ୍ସନ୍ ବଞ୍ଚାଇବା ପାଇଁ କେଉଁ ପରିବା ଖାଇବା ଉଚିତ? ଅପସନ୍ ଏ କଦଳୀ ଭଣ୍ଡା, ଅପସନ୍ ବି ଶିମ୍ବ ଜାତୀୟ ପରିବା, ଅପସନ୍ ସି କାଙ୍କଡ଼, ଅପସନ୍ ଡି ଆଳୁ। ତ ଫ୍ରେଣ୍ଡସ୍ ମାନେ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଶିମ୍ବ ଜାତୀୟ ପରିବା। ଶିମ୍ବ ଜାତୀୟ ପରିବା ଖାଇବା ଦ୍ୱାରା ଆଖିର ଇନଫେକ୍ସନ୍ ହୋଇନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାତ ସହିତ କ'ଣ ଖାଇଲେ ଅଣ୍ଟା ଓ ଗୋଡ଼ ବିନ୍ଧା ଖୁବ୍ ଶୀଘ୍ର ଦୂର ହୋଇଯାଏ? ଅପସନ୍ ଏ କୁକୁଡ଼ା କଲିଜା, ଅପସନ୍ ବି ଅଣ୍ଡା, ଅପସନ୍ ସି ଧନିଆ ପତ୍ର, ଅପସନ୍ ଡି ମସୁର ଡାଲି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ମସୁର ଡାଲି। ଭାତ ସହିତ ମସୁର ଡାଲି ଖାଇବା ଦ୍ୱାରା ଅଣ୍ଟା ଓ ଗୋଡ଼ ବିନ୍ଧା ଖୁବ୍ ଶୀଘ୍ର ଠିକ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଜୀବ ମଣିଷ ଭଳି ହସିପାରେ?
ଅପସନ୍ ଏ ଭାଲୁ, ଅପସନ୍ ବି ଘୋଡ଼ା, ଅପସନ୍ ସି ବିଲେଇ, ଅପସନ୍ ଡି ମାଙ୍କଡ଼। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଘୋଡ଼ା। ଘୋଡ଼ା ଏକ ଏମିତି ଜୀବ ଯାହାକି ମଣିଷ ଭଳି ହସିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ସିଝା ଆଳୁ ଖାଇବା ଦ୍ୱାରା ମଣିଷର ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ଉଚ୍ଚତା, ଅପସନ୍ ସି ଓଜନ, ଅପସନ୍ ଡି ରକ୍ତହୀନତା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଓଜନ। ସିଝା ଆଳୁ ଖାଇବା ଦ୍ୱାରା ମଣିଷ ଶରୀରରେ ଓଜନ ଶୀଘ୍ର ବୃଦ୍ଧି ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଛିଡ଼ା ହୋଇ ପାଣି ପିଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ମୋତିଆବିନ୍ଦୁ, option B cancer, option C liver, option D ଚର୍ମ ସମସ୍ୟା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି କ୍ୟାନ୍ସର। ଛିଡ଼ା ହୋଇ ପାଣି ପିଇଲେ କ୍ୟାନ୍ସରର ସମସ୍ୟା ଦେଖିବାକୁ ମିଳିଥାଏ। କେଉଁ ଫଳ ଖାଇଲେ ଦାନ୍ତ ପରିଷ୍କାର ରହିଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ପିଜୁଳି, ଅପସନ୍ ସି ଆମ୍ବ, ଅପସନ୍ ଡି ଡାଳିମ୍ବ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଅମୃତଭଣ୍ଡା। ଅମୃତଭଣ୍ଡା ପ୍ରତିଦିନ ଖାଇବା ଦ୍ୱାରା ଦାନ୍ତ ପରିଷ୍କାର ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ପକ୍ଷୀ କେବେ ବି ଗଛ ଉପରେ ବସେ ନାହିଁ? ଅପସନ୍ ଏ ଶୁଆ, ଅପସନ୍ ବି ଚିଲ, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ଟିଟୋନି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ବାଦୁଡ଼ି। ବାଦୁଡ଼ି ଏକ ଏମିତି ପକ୍ଷୀ ଯାହାକି ଗଛ ଉପରେ ବସି ନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଫୁଲ 36 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ କଦମ୍ବ ଫୁଲ, ଅପସନ୍ ବି ପଦ୍ମ ଫୁଲ, ଅପସନ୍ ସି ନାଗପୁଷ୍ପ, ଅପସନ୍ ଡି ନୀଳକୁରଞ୍ଜ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ନାଗପୁଷ୍ପ। ନାଗପୁଷ୍ପ ଏକ ଏମିତି ଫୁଲ ଯାହାକି 36 ବର୍ଷରେ ଥରେ ମାତ୍ର ଫୁଟିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଗଙ୍ଗଶିଉଳି ପତ୍ର ସହିତ କ'ଣ ମିଶାଇ ଖାଇଲେ ଆଣ୍ଠୁ ଓ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ? ଅପସନ୍ ଏ ଖାଇବା ସୋଡ଼ା, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ହଳଦୀ, ଅପସନ୍ ଡି ଉଷୁମ ପାଣି। ତ ଫ୍ରେଣ୍ଡସ୍ ମାନେ, ଏଇ କୋଶ୍ଚିନ୍ ଜାଣିବା ପୂର୍ବରୁ ଯେଉଁମାନେ ବି ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଗୋଟିଏ ଲାଇକ୍ କରି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆନ୍ସରଟି। ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉଷୁମ ପାଣି। ଗଙ୍ଗଶିଉଳି ପତ୍ର ସହିତ ଉଷୁମ ପାଣି ମିଶାଇ ପିଇଲେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ମୁକ୍ତି ମିଳିଥାଏ। ଦେଖିବା ଆଜିର ଶେଷ ପ୍ରଶ୍ନଟି। କେଉଁ ଜୀବ ପାଣିରେ ରୁହେ କିନ୍ତୁ ପାଣି ପିଏ ନାହିଁ? ଅପସନ୍ ଏ ବେଙ୍ଗ, ଅପସନ୍ ବି ମାଛ, ଅପସନ୍ ସି କଇଁଚ, ଅପସନ୍ ଡି କୁମ୍ଭୀର। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ। କେଉଁ ଜୀବ ପାଣିରେ ରୁହେ କିନ୍ତୁ ପାଣି ପିଏ ନାହିଁ? ଯେଉଁମାନେ ବି ଜାଣିଛନ୍ତି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମର ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।